ଆଜି ପୁରା ସକାଳୁ ସକାଳୁ ଆମ ଗାଁରେ ଏତେ ଜୋର ବର୍ଷା ହେଉଛି, ତ ଆପଣମାନେ ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି। ଆଉ ଆମେ ବର୍ତ୍ତମାନ ମାନେ ଏ ଘରେ ଆମେ ରହିଯାଇଥିଲୁ, ବଟ୍ ବର୍ଷା ଆକାଳେ ଆସିଲା, ଢାଳୁଛି ଢାଳୁଛି ଏତେ। ତ ମୁଁ କହିଲି ଯାଉଛି ସକାଳୁ ସକାଳୁ ବ୍ଲଗ୍ଟା ବି ଷ୍ଟାର୍ଟ କରିଦେବା। ତ ବର୍ତ୍ତମାନ ତ ମାନେ ମେଘ ବି ବର୍ଷା ଭିତରେ ବି ଢାଳୁଛି, ପୁରା ପାଣି ଭାସି ହେଉଛି ଅଲଗା ରେଟ୍ରେ। କାରଣ ଆପଣମାନେ ଜାଣିଥିବେ ଆମର ସିଡ଼ି ଘରଟା ଯେଉଁ ଛାତ ପଡ଼ିନଥିଲା, କାରଣ ମ୍ୟାରେଜ୍ ଯେଉଁ ମାନେ ଡାଇରେକ୍ଟ ଫିକ୍ସ ହେଲା, ଆଉ ସେତେବେଳେ ଏଇ ଛାତଟା ରହିଯାଇଥିଲା। ଆଉ ଏବେ ବର୍ଷା ଦିନ ଡେଲି ଡେଲି ମାନେ ବର୍ଷା ହେଉଛି, ଗାଁକୁ ଟ୍ରାକ୍ଟର ପଶି ପାରୁନି ହେଲା। ନହେଲେ ଆଉ ଅଳ୍ପ କିଛି ଖର୍ଚ୍ଚ ହେବ, ଏଇ ମାନେ 40-50 ହଜାର ଟଙ୍କା ଖର୍ଚ୍ଚ ହେବ, ଉପରେ ମାନେ ଛାତଟା ପଡ଼ିଯିବ ମାନେ ସିଡ଼ି ଘରଟା। ବଟ୍ ଆସୁନି, ମାନେ ମାଲ ଘରେ ପହଞ୍ଚି ପାରୁନି। ଆଉ କିଛି ଚିପ୍ସ ଆସିବ, ମାନେ ବାଲି କିଛି ଆସିବ, ଆଉ ସିମେଣ୍ଟ ଆସିବ, ରଡ଼୍ ଫାଇନାଲ ସବୁ ଅଛି, ତ ସେତିକି ଆସିପାରୁନି ଆମ ଗାଁକୁ ହେଲା। ଆଉ ଗାଁର ରାସ୍ତା ମାନେ ଷ୍ଟ୍ରଙ୍ଗ ନାହିଁ, ଆଉ ଗାଁରେ ବି ଏଲାଉ କରିନି। ମାନେ ଏବେ ମାନେ ଆମର ଆଣିଲେ ଆଉ ସମସ୍ତଙ୍କ ଯେଉଁ ଘର ହେଉଛି ତାଙ୍କର ମାଲ ଆଣିବ, ତ ସେଥିପାଇଁ ଗାଁରେ ଏବେ ଏଲାଉ କରୁନାହାନ୍ତି ହେଲା। ତ ବର୍ଷାର ସବୁ ମାନେ ପୁରା ବୁଡ଼ି ଗଲାଣି ଏଗୁଡ଼ା ହେଲା। ଦେଖିପାରୁଥିବେ ଏତେ ଜୋର ମାନେ ବର୍ଷା ହେଉଛି, ଉପରୁ ଏଗୁଡ଼ା ସବୁ ମାନେ ବୁଡ଼ି ଗଲାଣି। କେତେ ନା ପାଣି ଦେଖ, କେଉଁ ଭଳିଆ ବର୍ଷା ହେଉଛି ଦେଖ ଉପରୁ ପୁରା। କିସ କରୁଛ ଏଟା? ତ ଦେଖିପାରୁଛ କେତେ ଜୋର ବର୍ଷାଟା ହେଉଛି, ଓଦା ହେଇଯିବ ଏଟା ଆସୁଛୁ। କେତେ ଜୋର ହେଉଛି ବର୍ଷାଟା କଣ। ତ ପାଣି ତ ଦେଖିପାରୁଛ କେତେ ଜୋର ପୁରା ଭାସୁଛି ଏଗୁଡ଼ା ହେଲା। ସେ ସାଇକେଲ ଖାଉଲା ଆଉ ଏଠି ବିଲେଇ ଛୁଆ ଗୋଟେ ଗଲେ ବର୍ଷା ସାୱାର ସାୱାର।
Shower shower shower.
ଏ ତାକୁ ଛାଡ଼ ଛାଡ଼ ଦେ। ମା, କେତେ ଜୋର ପଡୁଛି ଏ ବର୍ଷାଟା। ତ ଫ୍ରେଣ୍ଡ ଦେଖିପାରୁଥିବେ କେତେ ଜୋର ସେ ବର୍ଷା ହେଉଛି।
ଏଥର ଗଛ ଫଛ ପୁରା କ୍ଲିନ୍ ହେଇଯିବ, ବଢ଼ିଆ ହେଇଯିବ।
ବର୍ଷା ତ ବର୍ଷା ଡେଲି ହେଉଛି, ପୁରା ସ୍ଲିମ୍ ସ୍ଲିମ୍ ଦେଖା ବି ଯାଉଛି। ଆପଣମାନେ ଦେଖିପାରୁଥିବେ ଆମର ଯେଉଁମାନେ ପରିବା ଚାଷ ଏପଟେ ହେଇଛି, ଦେଖିପାରୁଥିବେ ମାନେ ତାମାନେ କହିତେ ନାହିଁ, ବଟ୍ ହଁ ପୁରା ଓଦା ମାନେ ବହୁତ ସୁନ୍ଦର ଦେଖାଯାଉଛି ମାନେ ଗଛ ଗୁଡ଼ା ହେଲା। ଦେଖିପାରୁଥିବେ ଏଇଠି ପୁରା କାକୁଡ଼ି ଗଛ, ପୁରା କାକୁଡ଼ି ବି ହେଇଛି, ଭେଣ୍ଡି ଗଛ, ଭେଣ୍ଡି ହେଉଛି, ମାନେ ଭେଣ୍ଡି ମାନେ ବାହାରିନି, ଫୁଲ ଗୋଟେ ଗୋଟେ ଆସୁଛି, ସେ ଦେଖିବ ଫୁଲ ଫୁଟୁଛି। ଆଉ ମାନେ ବାଇଗଣ ଗଛ ଟିକେ ରୋଗ ହେଇଛି, ତା ପାଇଁ ଔଷଧ ଦିଆ ହେଉଛି, ଠିକ୍ ହେଇଯିବ। ତ କେତେ ସୁନ୍ଦର ଦେଖାଯାଉଛି ମାନେ ପରିବେଶ। ବର୍ଷା କିନ୍ତୁ ଏତେ ପୁରା ଢାଳୁଛି ଅଲଗା ରେଟ୍ରେ। ଇସ୍ ଇସ୍।
ଶାଢ଼ୀ ଓଦା ହେଇଯାଉଛି, ଆଉ ଟିକେ ଓଦା ହେଇଯିବ।
ଭାଇ, ଆଇଫୋନ ମତ।
ନା, ଉଦା ହୁଅନି ମା ଗାଡ଼ିର। ଏ କ'ଣ
ରୁମ୍ରେ ଓଦା ହେଲେ କିଏ ଦେଖିପାରିବନି ଏଇଠି କାହିଁ
ଏ ନା ନା, ଓଦା ହୁଅନି। ବର୍ଷା ପାଗରେ ତ ଗୋଟେ ବନେଇବା କିଛି ଗୋଟେ, ବର୍ଷା ପାଗ କିଛି ଗୋଟେ ବନେଇବା ନହେଲେ ମାଲ ଛିଞ୍ଚା କରିକି ଏ ପଇ ଚାଲିଛି। ବର୍ଷା ହଉଛି, ବର୍ଷା।
ଏ ବର୍ଷା ବର୍ଷା ବର୍ଷା
ବର୍ଷା ବର୍ଷା ବର୍ଷା। ହଁ, ତୁ ଶୁଣିଯା। ତା ରିଆକ୍ସନ୍ ପୁରା ଖତରା ରିଆକ୍ସନ୍ ଦଉଛି। ଆମର ତିନିଟା ଏଇ ରୁମ୍ରେ ମାନେ ଏଇ ମାନେ ଘରେ ଆମର ରହିଯାଇଥିଲା।
ଏ ଭାଇ କହୁଛି ଆମର ତିନିଟା।
ଆଉ ସମସ୍ତେ ସେ ଘରେ ରହିଯାଇଥିଲେ ହେଲା। ବର୍ଷା ହଉଛି ନା ସେ ଘରକୁ ମାନେ ଆମେ ଯାଇପାରୁଛୁ ନା ସେ ଘରକୁ ଏଠିକୁ ଆସିପାରୁଛୁ ହେଲା। ଅଲଗା ଅଲଗା ହେଇଛି ବର୍ତ୍ତମାନ। ଏ ଦିଦି କାଢ ତ।
ଦିଅ।
କହିଲେ କହିଲା ଗୋଟେ ଖାଞ୍ଚା ହଉନି।
ପୁରା ଖାତା ହଉନି।
ହଉନି ତ ପାଣି ସବୁ ମାନେ ମା ବି କାଢୁ ଆଇଲେ, କାଢ ହେଇଥିଲା।
ନୂଆ ବାଲାକୁ କହିତେ ଯାଇଥିଲି, ହେଲା ରୁଇବ ଆମର ଆଡୁ ବୁଝା ରୁଆ ଆଗୁଆ କହିତେ ହବ।
ଓହୋ।
ଗଲି ବର୍ଷା ନାହିଁ, ଆସିଲାକୁ ବର୍ଷା ଛାଡୁନି, ତାର ଛତା ମାଗିକି ଆସିଲି।
ଆହା, ଏ ପେଡ଼ା ମିଳିଗଲା।
ଏତେ ବର୍ଷା ଯେ ଲୁଗା ନେଇ ଆଇନ ନେଇଛ। ମୁଁ ଆଗୁଆ କହିତେ ହବ ନା, ସେମାନଙ୍କୁ ହେଲା ରୁଆ କଥା ଆଗୁଆ କହିତେ ହବ। ମୁଁ ଆସେ ମାଛ ବାଲା କଥା ପଚାରିଲାରୁ ମୁଁ ଯାଇ ମାଛ ବାଲା ପାଖେ ଆସିଲା ଆଉ ଦେଖିକି ଆସିଲି। ଗଲାବେଳକୁ ମେଘ ସାଙ୍ଗେ ପବନ ବନ୍ଦ ହେଇଗଲା।
ଏ ମା, ବାଡ଼ି ଫାଡ଼ି ସବୁ ବୁଡ଼ିକି ପୁରା ପାଣି ଯାଉଛି ପୁରା, ଦେଖ ଝରଣା ଭଳିଆ ଏଠି ଯାଉଛି।
ପାଣି ନଥିଲା ନା, ଏବେ ପାଣି ନିଅ।
ପୁରା ପାଣି ଫୁଲ ହେଇଯିବ।
ହଉ, ପହଁରା ଚାଲ, ପାଣି।
ଦେଖ ତାଙ୍କର ପୁରା ଫୁଲ।
ଆମର ଆହୁରି ବାଇ ଦିଆଯାଇଥିଲା ବୋଲି ଏବେ ଠିକଠାକ ଅଛି।
ମୁଁ ତ ବାବା କହୁଥିଲା, କହିଲା ତୁ ଯିବୁ କେତେବେଳେ କହିକି ଆସିବୁ, ଗଲା ଆଉ 8 ଦିନ ପରେ ରୁଆ ହବ, ଆଗୁଆ କହିତେ ହବ ନା।
ଭାଇ।
ସେଇଠୁ ମୁଁ କହିଲି ଆସେ ତମେ ରୁଇବା କଥା ଆସିଲେ ବାପା ହେଲେ ଜାଳ ଲଗେଇବି।
ଆଜି ବାପା ନିଜେ କହିଲେ କି ବର୍ଷା ହବନି ଆମର ଇଆଡ଼େ, ବାଲେଶ୍ୱର ଆଡ଼େ ହବନି।
ହଁ।
ଆଜିକାଲି ନ୍ୟୁଜ୍ ଉପରେ ଭରସା ନାହିଁ।
ଆରେ ନ୍ୟୁଜ ଦେଖି ତ କୁହା ହଉଛି ନା।
ନ୍ୟୁଜ୍ ଉପରେ ଆଜିକାଲି ଭରସା ନାହିଁ।
ମା, ମୁଁ ତ ଉଦା ହେଇଯାଇଛି।
ହଁ,
ଦିଦି ଚାଉଳ ଧୋଇ ଦେଖିଛୁ।
ଦେଖ।
ଆଉ ଓଦା ହେଇଯାଇଛି
ୟାକୁ ଉଦା ତ ଭଲ ଲାଗେ, ଏ ଉଦା ବୋଲେ କୁଚୁ କୁଚୁ ଧରୁଛି ହେଲା।
ନା, ମୁଁ ଶୋଇଥିଲି, ମତେ ଡାକିଲେ ବର୍ଷା ହେଇଯାଇଛି।
ନା ନା, ମୋ ବାବାଙ୍କୁ କହିଲି ମୁଁ ଯିବି ଗଲେ ଛାତିରେ।
ଇଏ ଛାତକୁ ଯାଇପାରିବନି, ଓଦା ହେଇଯିବ ପୁରା।
ଓଦା ହେଇଯିବ, ଓଦା ହେଇଯିବ।
ଖାଇ ଖାଇକି ଯାଇପାରିବ, ସାଇଡରେ ରହିବ, ଚିନ୍ତା ଲାଗିବ।
ଭାଇ, ତମ ରୁମକୁ ପାଣି ପଳେଇଲା।
ନା, ବୁଡ଼ା ପାଣି ଯାଉଛି।
ନା ନା। ଆଉ ଜେଜେମା ମାନେ ଚାଉଳ ଧୋଇକି ଦେଖିପାରୁଥିବେ, ଏତେ ଜୋର ମାନେ ସେଠି ପୁରା ପାଣିଟା ମାନେ ଏଇ ଯେ ପାଣିଟା ମାନେ ଯାଉଛି, ଆସିପାରୁନି ଜେଜେମା।
ଆରେ, ତମ ପାଣି ପଶିବ ଦେଖ। ଭାଇ, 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 ଆସ ଗାଧେଇବ।
ହଁ। କେନ ନା।
ଏଇ ଦିଟା ଲୋକ ଯିବ, ଆସ।
ଦିଦି, ଦେଖିକି ଯାଉ।
ଭାଇ, ଦିଟା ଲୋକ ଯିବ, ଆସ।
ଯାଉଛି। ପୁରା ସୁଅ ଭଳିଆ ପାଣି ଯାଉଛି ହେଲା।
ଆସ।
ବର୍ଷାଟା ଦେଖିବା ତ କୋଉ ଭଳିଆ ହଉଛି।
ବାବା, ଏ ତ ପାଣିରେ ଉଦା ହବ ବନ୍ଧୁ।
ମା, ତ ଓଦା ହେଇଯିବ ଏଠି ମା। ଫ୍ରେଣ୍ଡସ୍, ବାହାରେ ଦେଖିପାରୁଥିବେ ବର୍ଷା କେତେ ଜୋର ହେଉଛି। ଆଉ ପୁରା ବିଲ ଫିଲ ପୁରା ଦେଖିପାରୁଥିବେ। ମାନେ ସେଦିନ ମୁଁ ଦେଖେଇଥିଲି ଆପଣମାନଙ୍କୁ, ପୁରା ସବୁଜ ସବୁଜ ଦେଖାଯାଉଥିଲା ବିଲଟା, ମାନେ ଘାସ ଦେଖାଯାଉଥିଲା। ବଟ୍ ଆଜି ଦେଖନ୍ତୁ, ପୁରା ପାଣି ପୁରା ବୁଡ଼ି ଯାଇଛି, ଏତେ ଜୋର ମାନେ ବର୍ଷା ହେଉଛି। ଏଇ ଇଆଡ଼େ ବି ପୁରା ମାନେ ବାଡ଼ି ଭିତରେ ବି ପୁରା ମାନେ ପାଣି ବୁଡ଼ିଯାଇଛି। ଏତେ ଜୋର ମାନେ ବର୍ଷା ହେଉଛି ଆଜି। ଆଉ ସେଠି ଦେଖିପାରୁଥିବେ ପୁରା ଜୁଆର, ମାନେ ଜୁଆର ପୁରା ମାନେ ଝରଣା ଭଳିଆ ଯାଉଛି ଏଇଟା। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ଜୋରେ ଜୁଆର ଯାଉଛି ଏଠି।
କମିଗଲା ନା ହାଲକା?
ହୁଁ, ଟିକେ ଖାଲି ହାଲକା ମାନେ କମିଲା।
ନଷ୍ଟ ହେଇଗଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅଳ୍ପ ସମୟ ପରେ ବର୍ଷା ପୁରା ଛାଡ଼ିଗଲା। ଆଉ ବର୍ତ୍ତମାନ ମୁଁ ତଳକୁ ଯାଉଛି ମାନେ ଦେଖିବା।
ଝରଣା ଦେଖିବ ପାଣି ୱାଟରଫଲ୍ ଆଜ୍ଞା।
ବେର କାଦୁଅ ହେଇନି ବେ। କାଦୁଅ ହେଇ ଏଇଠୁ ଏଇଠି କାଦୁଅ ହେଇ ଗୋଡ଼ ମାନେ ପୁରା ପୁତିଯିବ, ଏତେ କାଦୁଅ ହେଇ।
ବାଡ଼ିର ପାଣିଟା ବେଶୀ କାଦୁଅ। ନା, କମ ଅଛି, ବାଲି ମାନେ ପଡି।
ଏଠି ଜୁଆର ବି ମାନେ ଆମର ଝରଣାର ପାଣି ବି କମିଯାଇଛି।
ହଁ।
ସେମିତି କୁଳୁ କୁଳୁ ଇଏ ସାଉଣ୍ଡ ହଉଛି ବେ।
ହଁ, ବଢିଆ ଲାଗୁଛି।
ହେଇ ଏଇ ଯେ ପିଜୁଳିଟା ନା ହେଲା।
ହଁ, ମୁଁ ଖାଇଛି, ଏଇଟା ହେଲା ପିଜୁଳି।
ୟାର ମାନେ ଭିତରେ ନାଲ।
ଭିତରେ ନାଲିଆ, ସେଟା ହେଲା ପିଜୁଳି। ଆଉ ଗୋଟେ ଭିତରେ ଧଳା, ଏଟା ପେଡା।
ହଁ। ହଁ, ଆମ ସେଠି ଅଛି ପେଡ଼ା ଅଛି, ମାନେ ତା ଭିତରେ ଧଳା, ଆଉ ଏଇଟା ହଉଛି ଭିତରେ ପୁରା ନାଲିଆ ପୁରା ମାନେ ପିଜୁଳି ଗୁଡାକ।
ହଉ ଚାଲ, ମାଛ ଉଠେ କାଇଁ ଧରିବ? ଧର ଚାଲ।
ଏଇ ଗୋଟରେ ଉଠେ।
ଏଇଗୁଡାକ ଉଠି ଆସିବା କଥା ଏଇ
ଇ ମା, ଜେଜେମା ଶୁଣ, ହେଇ ଶୁଣ ଶୁଣ, ଆମେ ଥରେ ନା ରାତି ବେଳେ ଯେ ଖାଇ ଯାଇଥିଲେ ବାହାରେ ନା, ଗାଁ ଲୋକ 10 ଜଣ ମିଶିକି ବିଲରେ ମାଛ ଧରିଥିଲେ ନା।
ମା, ଜେଜେମା କହୁଛନ୍ତି ଏଇ ଗୋଟରେ ମାଛ ଉଠେ। ହଁ, ଟ୍ରଚ
ହଁ, ବର୍ଷାରୁ
ମୁଁ
ମାରିକି।
ବି ଗଡିଆ ଲୋକ କରାନି ଆଉ ସେ ମହୁରାଳି ଉଠି ଆସିବ ଇଏ।
ଦେଖୁଛି ଏଇ ପାଣିର।
ହଁ।
ଚାଲ ଚାଲ ଧରିବା।
ଏ ରହ, ଆସୁଛି ଆସେ, ବର୍ଷାଟା ଗଲା ସେ।
ଗଡ଼ିଆରେ ମାଛ ନ ତ ଗଡ଼ିଆକୁ ଚାଲିଛି ଜଲ୍ଦି।
ଏଇଗୁଡ଼ାକୁ ଆସେ ଦିଦି ଜାଣେ ଏବେ ଦେଖିବା ଆସିବେ।
ଆଉ କିଏ?
ପାଣିର ଆସେନି ମେଣ୍ଢା, ଆମ ଗଡ଼ିଆରୁ ଆସେ।
ସେ ଡାଳଟା ଭାଙ୍ଗିଦେ।
ଆମ ଗଡ଼ିଆରେ ମାଛ ଅଛି ନା ଆସିବ।
ତ ଜେଜେମା କହୁଛନ୍ତି ଏଇଗୁଟରୁ ମାନେ ମାଛ ଉଠେ।
ତୋର ଯୋଉ
ମୁଁ ବି ଦେଖିଛି, ଆଗରୁ ସେଇପଟେ ପାଣି ଆସୁଥିଲା, ମାଛ ଉଠୁଥିଲା।
ହଁ, ସେଇଠି ଇଏ ଛାଡା ହୁଏ, ବିଲରୁ ପାଣି ଆସିବ, ଇଏ ଜାଣ ଛାଡ଼ିନେ ସେଇଟାରେ ଉଠିକି ଯିବ, ଉଠିକି ଯିବ।
ହଁ, ଖାସ ହେଇଗଲା, ଲାଭ ନାହିଁ।
ଜାଣ, ଉଠିକି ଯିବ, ଯାଇକି ମୁଣ୍ଡୁଳି ଜାଲ ବସିଦେବୁ ତଳେ, ଆଉ ଜଣେ ଯେମିତି ଗଡି ଆଣିବ ସେଠି ବନ୍ଧବ ଉପରେ ସେଇ ଏଇଠିକ ବନ୍ଦ ହେଲା, ସେଇଠି ମୁଣ୍ଡୁଳି ଜାଲ ରହିଲା, ଆଉ କେହି ଜଣେ ଏଇଠୁ ଏଠୁ କରିକି ଗନେ ସେଇଠି ଆମର ଧରା ହୁଏ।
ହଁ। ହୁଁ। ହଁ। ଓହୋ।
ସେଠି ଫେରେ ମୁହଁ କରିବୁ, ଫେରେ ବଞ୍ଚି ହବ, ହେଇ ଜଳ ହେଇଗଲେ ସେଠି ଭର୍ତ୍ତି ହେଇଯିବ।
ଓହୋ।
ମାଛ ଗୁଡା କେଇଠି ମିଶିଗଲା ବେ ସକାଳୁ ଇଏ ହେଇଛି ସେ କିଛି କଥା ହଉନି ତମର ଘର ଘର
ଉଠିଥିବ ବୋଧେ। ଆମର ସେଇଠି ମାନେ ପାଣି ବନ୍ଦ କଲେ ଜଣା ପଡିବ।
ଘର ଘର ହେଇଛି, ଜାଲି ଫାଲି ଆଳୁ ଫାଳୁ ସବୁ ହେଇଛି।
ବନ୍ଦ କରିବନି ପାଣିଟା।
ବନ୍ଦ କେଇଟା ହବ?
ମୁଁ ଏଇଠି ପାଣିଟା ବନ୍ଦ କରୁଛି।
ନା, ଏତେବେଳେ ଉଠୁଛି କେମିତି ଗୋଡ଼ ଗୋଟେ ବୟସରେ ଇଏ ଉଠିବ।
ଆଉ ଉଠିବନି ନା ତାହେଲେ।
ଆରେ ଚାଲ, ଗଡ଼ିଆରେ ଆମର ଅଛି ବାହୁଲ ମାଛ, ତମେ କହିବ କୋଉ ମାଛ କଥା।
ନା, ଯଦି କୋଉ ମାସରେ ମାଛ ଉଠେ କି?
ହଁ, କୋଉ ମାଛ ବି ଉଠେ ଆମ ଗଡିଆର ତାର। ସେ ଯେ ଜାପାନୀ କୋଉ ଛାଡ଼ିଛନ୍ତି, ସେଗୁଡ଼ା ତାର ଗଲା ବେ ପଡୁନି ବି।
ସେଇଠି ପଙ୍କ ଭିତରେ ରହିଯାଇଛି ନାକି?
କେଜାଣି, ସେଗୁଡ଼ା ତ କାଇଁ ଗୋଟେ ବି ପଡୁନି।
ନା, ମୁଟେ ତ ସେଗୁଡ଼ା କେହି ଦିନେ ପଡ଼େନି।
ନା, ଏ ପଡ଼ିବ ବେ ଭାଇ, ତା ଗୋଡ଼ ଖସିଲା ମାନେ ଏଇଠି।
ସେଠି ଲୁଗା ସବୁ ଗୁଟିନି।
ଏଠି ପା ନୀଳିଆ ପଡ଼ିଛି, ତମକୁ ଦେଖାଯାଉନି?
ଆଜ୍ଞା।
ଅଣ୍ଡା ଆଣିତ ବସିଛନ୍ତି ବାପାକୁ।
ହଉ, ମୁଁ ତ ଅନମ୍ୟାରିଡ୍ ଥିଲି, ଯେତେବେଳେ ସ୍ୱପ୍ନ ଦେଖିଥିଲି ନା ମ୍ୟାରେଡ୍ ହେଇଥିଲା, ଯେତେବେଳେ ସ୍ୱପ୍ନ ଦେଖିଥିଲି ମ୍ୟାରେଡ୍ ହେଇଥିଲା, ଅନମ୍ୟାରିଡ୍ ଥିଲି।
ହୁଁ
ଥରେ ଖଳାରେ ଯାଉଛି, ଏଇଠି ମାଟି ଘର ଥିଲା, ସେ ମାଟି ଘରଟା ଦେଇକି ଏଇଠି ଗୋଟେ ସ୍ଲିପ୍ ହେଇ ଗଛଟା ଖାଇଲି, ତମେ ଦେଇକି ଭ୍ଲଗ୍ କରୁଛ, ହସୁଛ।
ହୁଁ
ଆଜି ସେଇ ସେ ସ୍ଲିପ୍ ଭଲ ବଢ଼ିଆ ପଡ଼ିବ।
ଏଇଟା କି ଯିବା କିସ ଥିଲା ବ୍ୟାଙ୍କର ସଫା କରିଦେଲି।
ମାଂସ ଫୋପାଡ଼ି ଦିଅ।
ହୁଁ,
ଆରେ ମାଂସ ଦେଇଥିଲା ମୋ ବାବା, ଦେଇନଥିଲା ମା।
ଏଇଟାର।
ହଁ, ଏ ଡବାଟା ମୋ ଡବା। ମୁଁ ଯେତେବେଳେ ଘରେ ଥିଲି ମୁଁ କେକ୍ ଫେକ୍ ରଖୁଥିଲି, ସେଇଟାରେ ମାଂସ ପୁରେଇଥିଲି।
ଏଇଟାର ମୋର ତ ସେଠିରୁ ଆସିବା ବେଳକୁ ଏଇ ଘର ଥିନି ନା କେହି
ଏ ଜାମୁକୋଳି ଗଛ ଉଠିଛି।
ହଁ,
ଆସିବା ବେଳକୁ ତ ତରକାରୀ ତ ଇଏ କରିଦେଲା ନାଇଁ,
ହଁ,
ଲଗଉନୁ ତ,
ଏଇଟାର ମାଂସ ତରକାରୀ ଦେଇଥିଲା ନା।
ଲଗଉନ।
ଲଗେଇବା ତାକୁ ଚାଳ ପକେଇଦବ, ସେ ସିଆଡ଼େ ହେଇଯିବ। ଏଇଠି ଅଛି ତ, ଥାଉ, ବଡ଼ ହେଇଗଲେ ତାକୁ ଉପାଡ଼ିବା ହେଇଛି ଚେର।
ହଁ ନା।
ଖରା ପାଇଁ
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ଆମର ମାନେ ଭେଣ୍ଡୁ ଗଛ, ଏଇଟା କାଙ୍କୁଡ଼ି ଗଛ।
କମେଇ ଜାଲ ପକେଇବ ନା ଭାଇ ମୋର।
ବେବି, କାଙ୍କୁଡ଼ି ଗଛରେ ପୁରା କାଙ୍କୁଡ଼ି ହେଇଥିଲା କହୁଥିଲ, କୋଉଠି ହେଇଛି କି?
ଭିତରେ ହେଇଛି ଆଜ୍ଞା। ହଁ, ଯାଉଛି। ହଁ, ହେଇ ଗୋଟେ ହେଇଛି ଦେଖ।
କାଇଁ
ଆ ହେଇ ଗୋଟେ, ହେଇ ଗୋଟେ, ହେଇ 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 ହେଇ।
କାଇଁ ନା? ଓହୋ, ଶନିଟା ହେଇଛି ଗୋଟେ ଏଠି।
ହେଇ ଗୋଟେ।
କାଇଁ?
ହେଇ ଶୁଣି ପଡୁଛି ଆଗରେ, ହେଇଟା ହାତ ପଡୁଥିଲା ନା ପଡ଼ିଲି।
ହଁ, ଏଠି। ହଁ ହଁ ହଁ, ତ ଆକ୍ଚୁଆଲି ଆହୁରି ହେଇଛି ୟାରି ତଳେ।
ଆହୁରି ଦେଖିବ, ଆହୁରି ଦିଟା ହେଇଛି ଏଠି।
ହେଇଟା ହେଇବେ, ଏଠି ଗୋଟେ ହେଇଛି, ଏଠି ଗୋଟେ ହେଇଛି।
ହେଇ ଗୋଟେ, ହେଇ ଗୋଟେ, ହେଇ ସେଠି, ସେଠି ଗୋଟେ ହେଇଛି। ହଁ, ତମ ମୁଣ୍ଡ ପାଖରେ ଗୋଟେ ଏଇଠି, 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 ହେଇ ଗୋଟେ ଅଛି।
ବୁଝିଲ? ହଁ, ଏଠି ଗୋଟେ ହେଇଛି।
ଏଥିରେ କାକୁଡ଼ି ହବ ଆହୁରି।
ତ ହଉଛି ଆଉ।
ସେଠି ଗୋଟେ ହେଇଛି ବଡ଼ଟା, ଦେଖିଲ?
ହଁ, ଏଥରକ ହବ ନା କାଙ୍କୁଡ଼ି?
ଚାଲ।
ଆଉ ଦେଖିପାରୁଥିବେ ମାନେ ଭେଣ୍ଡି ଗଛ ବି ଫୁଲ ଆସିଯାଇଛି, ଏଇଗୁଡ଼ା ଫୁଲ ଫୁଟୁଛି ହେଇ।
କମଲ ପଡୁଛି।
ବାସ୍, ଏଥରକ ମାନେ ଭେଣ୍ଡୁ ବି ହବ। ଆଉ ତାପରେ ବାଇଗଣ ବି ଆମର ହେଇଯାଇଛି, ଦେଖିପାରୁଥିବେ। ହେଇ ବାଇଗଣ, ବାଇଗଣ, ବାଇଗଣ କାଳେ ଗଲା। ହେଇ ମାନେ ବାଇଗଣ ଫୁଲ ଆସିଛି, ଆଉ ସେଠି ଫୁଲ ଆସିଛି।
ସେଠି ଯାଇଛ?
ବାସ୍, ଆଉ
ଯାଉ, ମୋବାଇଲଟା ନେଇଯାଅ।
ମୁଁ କହିଲି ଯଦି ସେଠିକି ଯିବ ତାହେଲେ ଫୋନ୍ କରିଦେବ, ନେଇ ଆସିବ ସବୁ କଥା।
ଏଇଠି ଦେଖିପାରୁଥିବେ ବାଇଗଣ ବି ହେଇଛି, ପୁରା ସଫ୍ଟ। ତ ଏଥରକ ଆଉ ମାନେ ବାହାରୁ କିଣିତେ ହବନି, ଆମର ବାଡ଼ିରୁ ସବୁ ବାହାରିବ। ଆଉ
ପାଣି ଭରିଗଲାନି ଦେଖା, ପାଣି ଗଲା।
ଚେଞ୍ଜ କରିଦେବ ତ ପରା।
ପାଣି ତ ପୁରା ଫୁଲ ବାଡ଼ିର, ପୁରା ମାନେ ଫୁଲ ହେଇଯାଇଛି ବାଡ଼ିର, ପୁରା ପାଣି ଫୁଲ ହେଇଛି।
ନା ନା, ଗାଧେଇବିନି। ତମେ ଖରାପ
ଆସ୍ତେ ଆସ୍ତେ ସେଇପଟେ ମାନେ ବାହାରିବ। ଆଉ
ଗଛ ଗୋଟେ ଓଲଟି ଯାଇଛି, ଭେଣ୍ଡ ଗଛ।
ଏଇଠି ଯାହା ପଡ଼ିଛି ମାଟି ଦେଇଗଲାନି କିସରେ କରିବି। ଯାହା ହଉଛି ହଉଛି, ପଦା ବେଳେ ପଦା ବର୍ଷା, ପଦା ବେଳେ ବର୍ଷା, ବର୍ଷା ଗୋଟେ ହେଇଯାଉଛି।
ଭେଣ୍ଡ ଗଛ ଟିକେ ଗଳା ହେଇଯିବ।
ପାଣି ଦେଇଛ ନା କୋଉ ବୁଡ଼ି ଚାଲିଛି।
ହଁ, ବଢିଆ ଫୁଲ ହେଇଗଲାଣି ତ।
ଏଗୁଡ଼ା ଧୀରେ ଧୀରେ କରି ମାନେ ବାହାରିବ। ଆଉ
ମାଛ ଧରି ଦେଇଛ?
ହୁଁ
ମାଛ ଧରୁଛନ୍ତି କେତେ ଗୋଟେ ମାଛ ଧରା।
ତମ ବାବା ହେଲା ଗାଧୁଆ ସରିଯାଇଛି କି?
ବାପା, ଗାଧୁଆ ସରିଯାଇଛି କି? ହଁ, ସରିଯାଇଛି।
ଆଉ ତମେ ଜାଲ ପକେଇଲନି?
ଜାଲ ଏଇ ବର୍ଷାର।
ଜୁର ଜାଲ ପକା।
ତମେ ଗୋଟେ ବାଟରେ ଧର, ମା ଗୋଟେ ଧରୁଛି। ଏଠି ଲୋକର ସତା ଭାଙ୍ଗିଯିବ ବୋଧେ।
ହଁ
ଜେଜେମା ତାର ବର୍ତ୍ତମାନ ମାଛ ଧରିକି ପଳେଇ ଆଇଲେ। ଇଏ କେତେ ମାଛ ଧରିଲ?
ଏ ନା, ଲୋକ ଗୁଡ଼ା କଳା ହାଙ୍ଗି ତ ଏଇଠି
ତମ ବାପାକୁ କୁହ ମାଛ ଧରିକି ଆଣନ୍ତୁ।
ହଁ, ମାଛ ଧରି ମୋ ବାପା କି
ହଁ,
ସେ ଜାଲି ଚାଲେଇଥିବ ତାକୁ।
ଲୁଗାଟା ଏଇଠି ମେଲିଥିନି, ସେଠି ମେଲିଥିନି।
ସମସ୍ତେ ପଶିତେ ଗଲେ ମାଛ କିଏ ଶିଖିଥିଲା?
ହଁ, ମାଛ ସମସ୍ତେ, ମୋ ଭାଇ ବି ତ ମାଛ ଖାଏ ସବୁବେଳେ।
ହଁ,
ହଁ, ତାର ମାଛ
ଭାଇ ତ ଯାହା ଖାଏ ଦିନ ତାର
ଭାତ ଆଜି ବସିଗଲା ନା ସବୁ।
ତିନି ଥର ଭାତ।
ଆଜି ଅଣ୍ଡା ଝୋଳ ଅଣ୍ଡା।
ଏଇ ତ
ଭାତ ତମ ବାପା ଗଲେ ଅଣ୍ଡା ଆଣିତେ, ମୁଁ ଆଳୁ ସିଝେଇ ଦିଏ।
ଅଣ୍ଡା ଝୋଳ ହବ ନା ଆଜି,
ଇବେ ଇଟାଟା ଲାଗିଗଲା।
ହଁ,
ଯାହା ହଉ। ଆଉ ତ ଫ୍ରେଣ୍ଡସ୍, ପୁଣି ଥରେ ବର୍ଷା ଆସିଲା, ତ ଆମେ ଦୌଡ଼ି ଦୌଡ଼ିକି ବର୍ତ୍ତମାନ ଯାଉଛୁ ସେଠିକୁ।
ଆସ ଆସ ଆସ।
ଅଣ୍ଡା ଆଳୁ ସେ ନେଇଥିଲେ।
କି କର
ଚାଲ ଚାଲ।
ମଟର
ବର୍ଷା ମାନେ ସାଇକିନା ପୁଣି ଆଇଲା ବର୍ଷାଟା ପୁରା। ବାବା ପୁରା ଦୌଡ଼ିକି ଆସିଲେ। ସୁଜି, ଚିନି, ଅଣ୍ଡା।
ତାକୁ ଛତା ନେଇତେ କହିବି, ସେ ଛତା ନବନି ସେ ତ।
ପିଠା ହବ କି ମା?
ହଁ, କିଛି ଗୋଟେ କରିଦେବି, ପୁର ପିଠା କରିଦେବି।
କି ପିଠା ହବ? ଏସ୍ ଫୁଲ ପିଠା ତାହେଲେ ଆଜି ଜଳିଲା।
କଣ ଛେକିବ ତ?
ଆଉ ଆଜି ମୁଁ କହୁଛି ହେଲା ମା, ମୁଁ ଆଜି କହୁଛି, ବର୍ଷା ହଉଛି, ଚାଲ କିଛି ଗୋଟେ କରିବା।
ହେଁ ହଁ
ଯାହା ବାବା ନେଇ ଆସିଲ। ଆଉ
ହଁ, ତେଲ ଅଛି, ଛାଙ୍କି ଦେଖ ଖାବ ଖଟା ଖାବ।
ଫିଙ୍ଗର ପ୍ରିଣ୍ଟ ଦେବ, ଫିଙ୍ଗର ପ୍ରିଣ୍ଟ ଦେବ।
ଆମର ନା ସେ ଘରେ ଆମର ଗୋଟେ ନଡ଼ିଆ ଥିଲା ନା।
ପୋଡ଼ ପିଠା କରିଦେମି, ଖାଇବ।
ତ ପିଠା ହେବ ଆଜି ଆଉ ସୁଜି, ଚିନି ଆଉ ଅଣ୍ଡା ଝୋଳ ହେବ। ତ ଆଜି ଖାଇବାଟା ପୁରା ଜମିଯିବ ଆଜି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମର ତରକାରୀ ଏକା ସବୁ ହେଇସାରିକି ବର୍ତ୍ତମାନ ପିଠା ହେବାରେ ଲାଗିଛି।
ତେଲ ଆଣିନା, ତେଲ ହାତ କରିଦବ।
ଆଉ ମାନେ ବାପାଙ୍କର ଖାଇବା ସରିଯାଇଛି, ଅଜା ଖାଉଛନ୍ତି, ବିଜୁ ଖାଉଛି, ତାପରେ ଆମେ ବି ଖାଇବୁ। ମାନେ ବାଡ଼ି ଆଣିଛେ, ବଟ୍ ଯେହେତୁ ପିଠା କରିବା ଷ୍ଟାର୍ଟ ହେଇଗଲାଣି, ଆମେ କହିଲେ ଟିକେ ଖାଇ
ନା ଆଇକି ଦେଲନି ଯେ ବାଡ଼ିକି।
ସେ ଖାଇବନି, ଭୋକ ନାହିଁ କହୁଛି।
ନେବା ଆଉ ଖାଇସାରିକି ତାପରେ ପିଠା କରିବାରେ।
ତାହେଲେ ଏତେବେଳେ କରନି, ମୁଁ ଆସେ ପିଠା କରିବି ଖାଇସାରିକି।
ହଁ, ତମ ଖାଇସାର, ସରିବନି, ଦିଟା ଗୁଳା ହଉଛି ନା।
ତୁ ବି ଖାଇଦେ ଦେଇକି ବସିବୁ।
ଏଇ
ତୁ ବସିଯା, ତୋତେ ଖାଇତେ ଟିକେ ବସିଯା, ମୁଁ ଖାଇବିନି।
ନହେଲେ ଖାଇଦେବ ଚାଲ ଶୀଘ୍ର, ଦେନେ କରିଦେବ।
ହଁ, ସମସ୍ତେ ଖାଇନିଅ, ଦେଇକି ଏକାଥରେ ପିଠା କରତେ ବସିବ।
ହଁ, ଖାଇନେଇ କରିଦେବ, ଆସ ଏକାଥରେ ସରିଯିବ ଏକାଥରେ।
ବାଡ଼ିଆ।
ତାହେଲେ ଢାଙ୍କି ଦେମି ତ ସବୁ।
ମୁଁ କହୁଛି
ଢାଙ୍କିଦିଅ।
ଆଉ ଅଜାକୁ ଡରୁନି ବିଲେଇ ବୁଢ଼ା, ପୁରା ଗୋଡ଼ ପାଖରେ ସେ ପଶି ହଉଛି।
ସାନଟା ହବନି ଆଉ ତୁ ବଡ଼ ବଡ଼ କରୁଛୁ।
ନା, ସିଙ୍ଗଡ଼ା ହଉଛି, କର।
ଯା, ତୁ ବି ଯା, ତୁ ବି ଯା।
ତୁଲେ ନିବି ଗଲେ ନା ମତେ ଟେନସନ।
ଅଜା ବିଲେଇକୁ ଭଲ ପାଏ ହେଲା, କିନ୍ତୁ ନା ତାଙ୍କ ନାଞ୍ଜକୁ ଭଲ ପାଏନି।
ହଁ। ଓହୋ।
ତାର ନାଞ୍ଚକୁ ଭଲ ପାଇବ, ବିଲିକୁ ଭଲ
ହଁ, ଚୁଟିକୁ ଭଲ ପାଏନି, ସବୁ ଜିନିଷକୁ ଭଲ ପାଇବ ନା।
କିଛି କରୁନି। ନିଅ, ଟିକେ ନିଅ ନଡ଼ିଆ
କିସଟା
ବା ନଡ଼ିଆ ମିଠି ରଖ ନାଇଁ, ଟିକେ ଖା, ହେଇ ଧର ଟିକେ ଧର।
ଇଏ ମନା କରିବନି।
ନେ
ମନା କଲେ କହିବ ମନା କରିଦେଲା।
ଏତେ କଣ ଦେଇଦେଉଛୁ?
ଖା ନା।
ଛୁଆ ମଣିଷ ଖାଇବ।
ନେଉଛି।
ହୁଁ, ବଢିଆ ଲାଗୁଛି।
ଏମିତି କରିକି ସବୁ ଖାଇଦବ।
ନଡ଼ିଆ ପୁରା ଭଲ ଲାଗିବ, ପିତା ଲାଗିବ।
ଆଉ ଟିକେ ନିଅ।
ନା।
ଟିକେ ଟିକେ ସବୁ ସାରିଦବ ତ ଆଉ।
ଆଉ ପିଠା ରହିଯିବ।
ତା ତୋ ଛୁଆକୁ ଆଉ ତାକୁ ଟିକେ ଦେ, ଗୋଟିଏ ଛୁଆ।
ହଁ, ଖା। ମୁଁ ସମସ୍ତଙ୍କୁ, ମୁଁ ତିନି ଜଣ ସାରାକୁ ସମାନ ଦିଏ, କାହାକୁ ବେଶୀ କମ ଦିଏ।
ଖାଇଛି ନି।
ଏଇ ଯା।
ନା, ତମ ବୋହୂକୁ ବେଶ ଦେଇଦେଲ,
ପିଟ।
ହୁଁ,
ହୁଁ।
2 ଥର ଦେଇଦେଲ।
ସେ ଘର ଲକ୍ଷ୍ମୀ, ସେ ଖାଉ।
ଖାଇବ।
ହୁଁ।
ତମ ଅଜାକୁ ଟିକେ ଦିଅ ତ, ଅଜାକୁ
ଘର ଲକ୍ଷ୍ମୀ ରେ।
ଲକ୍ଷ୍ମୀ।
ଦିଅ।
ଇଏ ବି ଖାଉଛି, ଦଣ୍ଟା ବି ଖାଇଯାଉଛି।
ବସି ଖାଇଦିଅ। ହଁ, ଆମର ଦଶଟା ଖାଏ, ଆମର ପରିବା ତରକାରୀ ସବୁ ଖାଇବ ବିଲେଇ।
ଏ ବିଜୁ ପତ୍ର ଉଠିଯିବ।
ତାଙ୍କର ଲକ୍ଷ୍ମୀ ତ ବିଲି ରଖିଛି ନା ଆଉ।
କିସ?
ସେଇଠି ଥାଳିରେ ଦେଇଦେ, ଥାଳିରେ।
ନା ନା, ଦରକାର ନାହିଁ।
ହଁ, ଭଲ, ଖା ଖା ଖା।
ଖାଇଛୁ ତ କଣ କରିଦବ?
ଡେଇଁ ପଡ଼ କେନେ ଅଭ୍ୟାସ ନାଇଁ।
ଖାଇଦିଅ।
ଯାହା ଦଉଛି ଖାଇଦବ, ନାତି ବୋହୂ ଯାହା ଦଉଛି ଖା।
ହଁ।
ଦିନେ ଆସିବ ଆମ ଘରକୁ।
ନା ନା, ଯେ ଦିନେକେ 2 ଦିନ ରହିଲେ ବୁଢ଼ାଟା ଆସିକି ରହିଛି।
ହଁ, ଖାଲି କହୁଛି ଖାଲି ତତେ, ତୁ ତ ଭାବିବୁ ସକ
ତମେ ଏଇଠି ବସ।
ହୁଁ।
ମନକୁ।
ତମେ ଏଇଠି ବସ।
ମତେ ଲାଜ ଲାଗେ ପାଣି
ବିଜୁ ଚଟି ଦେ ପଛରୁ।
ନା ନା,
ବସିବା ତ ରହିବ, ମତେ
ତୁମେ ଶିଖିଛ?
ପଦ
ଲାଜ ଲାଗେ।
ଢାଳି ଦେଇଛି।
ଇ ମା, ତାକୁ ତାଇସର କିସ କରୁଛି ଦେଖ।
ଆମ ଘରେ ତରକାରୀ କରିବା। କିସ?
ତରକାରୀ ସବୁ ଢାଳି ଦେଇଛି।
ହଁ,
ଦେଇ କହୁଛି ଢାଳି ଦେଇଛି, ଢାଳି ଦେଇଛି।
ସେ ସେରକମ ଖାଏ।
ତୁ ସେରକମ ଢାଳୁଛୁ ଖାଇବ ବୋଲି।
ନା, ଏତେ ଖାଇପାରିବିନି।
ନେ।
ବିଜୁ ଚଟି ଦେ ପଛରୁ।
ଗୋଟେ ଅଛି।
ତମେ ଏଠି ବସିଲେ ମା ଖାଇବ ଏଠି। ବସିଲେ ସେ ଖାଇବ, ଆଉ ପରେ
ଏ କରିବୁ କେତେବେଳେ ଯୁଡ଼ିନି?
ନା, କରିବା ପରେ, କରିବା ପରେ
କରାହବ।
ଢାଙ୍କୁଣୀ ଦେନେ ହବ।
କରିବା। ଆଉ କରେନି ଏତେବେଳେ ବାବା, ମୁଁ ଖାଇସାରେ।
ହଁ, ତାହେଲେ
କେତେ ଟାଇମ୍ ଲାଗିବ ଜାଣିଛ ନା? ତମେ କହୁଛ ଖାଇସାରେ,
ଜାଣି ତ ଲାଜ ଲାଗେ।
ପିଠା କରିବନି, ଖାଲି
ହେଇଯିବ, ଖାଲି ମୋଡ଼ି
ବହୁତ ଟାଇମ୍ ଲାଗିବ।
ତରକାରୀ କରିବ ନିଜେ
ଦି ଜଣ ମୋଡ଼ି ଦେଲେ ମୁଁ ଜଣେ ମୋଡ଼ି ଦେଇଦେଲେ।
ହଁ, ଖାଇସାରିକି ସମସ୍ତେ ମିଶି କରିଦେବା ଆଉ।
ମୁଁ ପଳେଇ ପଳେଇ
ଢାଙ୍କୁଣୀ ଦେ।
ଆଉ ଆଉ ଭାଇ
ହଁ
ହେଲା ମା,
ଏ ଛେକା ହବ ନା କିସ ହବ କି?
ହଁ
ଠେକା ହବ।
ଏକା ବେଳେ ବାଢ଼ିଆ ସମସ୍ତେ ବସିଯାଅ ହେଲା,
ହଁ।
ବେଲାଟା
ବେଲେ ଖାଇସାରି ଏକା ପିଠା କରିବ ଆଉ।
କିଛି ଆମ୍ବ
ନା ନା, କିଛି ହବନି, ଆମ୍ବ ଏଠି ଅଛି, ବସିଯା।
ତ ଫ୍ରେଣ୍ଡସ୍, ଏବେ ସମସ୍ତେ ଖାଇ ନେବା, ଖାଇସାରି ପିଠା କରିବା।
ତମେ ଖାଇନିଅ, ମା ବି ଖାଇନିଅ।
ତ ଆଇଟମ୍ ହେଇଛି ଅଣ୍ଡା ଝୋଳ, ଅଣ୍ଡା ଭଜା, ଶାଗ ଭଜା, ଆଉ ଗୋଟେ ପଥରୀ ବସନା ଭଳିଆ, ଆଉ ଗୋଟେ ଆମ୍ବ।
ଦିଦି ମୁଁ ଡାକିଦିଏ।
ଆଉ ଦେଖିପାରୁଥିବେ ଏତିକି ଆଇଟମ୍ ହେଇଛି।
ଆମ୍ବ ତ ତମେ ଖାଅନି।
ୟାଙ୍କ ତିନି ଜଣଙ୍କର ଖାଇବା ବନ୍ଦ, ଏମାନେ ଖାଇସାରିଛି।
ଆମ୍ବ ତ ତମେ ଖାଅନି।
ହଉ ହଉ,
ବିଜୁ ଗୋଟେ ନେବ ନା?
ଆମ୍ବ ମୁଁ ଖାଏନି, ତମେ ଖାଅ।
ଦେଇଦିଅ।
ଏଇ ଆଜି ତାହେଲେ ଗାଧୁଆ ସମସ୍ତଙ୍କର ବନ୍ଦ।
କିଏ? ମୁଁ ଗାଧି
ଗାଧେଇନି।
ଏକଲା ଗାଧିଛି।
ଏଇ ଭାଇ ପାଇଁ ମୁଁ କହିଲି, ଭାଇ
ମୁଁ ଗାଧି
ଏ ଶୁଣ, ଏଇଟା ଟେକିଦେଲ, ମେଘ ହଉନି ତ, ଫାଙ୍କା ଦେଖାଯାଉ।
ବର୍ଷାରେ ଗାଧେଇମି ନା।
ବାବା ଗାଧୋଇନି, ଅଜା ଦୁଧୁଇନ ନା?
ନା, ତାର ଆଖିକୁ ରସ
ଏ
ମୁଁ 6 ମାସର ଥରେ ଯଦି ଗାଧେଇବି, ତମ
ଆସିବ।
ତାହାଣେ ଅଜା ବି ଆମ ଭଳିଆ ଗାଧୋଇବା ଚୋର।
ଜେଜେମା, ତମ ମା କହିବ
ନା, ମୋ ବାବା ସେରକମ ନୁହେଁ।
କାଲି ଗାଧେଇନି, ଆଜି ବି ଗାଧେଇବେନି।
ତମର ଗାଧୁନ ତ ତମର ଗାଧୁନ, ମୁଁ ସବୁଦିନ ଗାଧୁଏ।
ହଁ।
ଏଇଠି ଧର ମାସଟା କି 6 ମାସର ଥରେ ଯଦି ଗାଧେଇଲି,
ତାକୁ ଟେକିଦେ।
ମାସଟା 2 ମାସଟା।
2 ମାସର ଥରେ ମାତ୍ର ଗାଧେଇଲି।
ତମେ କେପଟୁ ବସିଲ ଯେ?
ଏଇ ତା ଝିଅ ଆଗରେ ତୋ ବାପାକୁ କାଦୁଅ ଚୋର କହିବୁ।
ଭାତ ଏପଟେ।
ମୋ ବାପା ସେରକମ ନୁହେଁ।
ହୁଁ।
ଓଇ,
ଆଉ ତମେ ତ ମୋ ବାପା ଆଗରୁ ଆମକୁ କହୁଛ ଗାଧୁଆ ଚୋର।
ଖାବ ଯାଇ।
ହେଇ ଦିଦି ଆଣିଛି,
ଆଉ ପାଚିଲା ଲଙ୍କା ଦିଟା ଅଛି ହାରି।
ନବ?
ଏ ମା, ମୋ
ଲଙ୍କା ହେଇ।
ଭାତ ଖାଇବ,
ବାବାଙ୍କୁ ଲେମ୍ବୁ ଦେଇନି ଲୋ, ମନେ ନାହିଁ।
ଆହା, ବିଲେଇ ଖାଇବ ଲଙ୍କା, ଖା।
ବସି ଯାଅ।
ହେଇନା, ଖା
ଏ ବାବା, ମୁଁ ଲେମ୍ବୁ ନେବୁ କି?
ଖା
ନା ନା,
ମତେ ଲେମ୍ବୁ ଖାଇଦେ, ମୁଁ ଦେଖିବାକୁ ଇଚ୍ଛା ମନେ ନାହିଁ।
ଖା।
ପାଗଳା ମନ ମୋର।
ହଉ, ମତେ ଦିଅ।
ଲେମ୍ବୁ ଅଛି ନା ନାହିଁ ଏବେ ଚେକି ଦେବେ।
ହଁ, ଦଉଛି ଲୋ।
ଯୋଉ ତମ ବାପକୁ ନଜର ନାହିଁ, ଆମକୁ ଦିଅ।
ତମେ ବାବା
ଏ କାଟା ଲେମ୍ବୁ, ଏ ମା, ହାଇ ଥାଳିରୁ ନା କାଟା ଲେମ୍ବୁଟା ଅଛି, ଆଣନ୍ତୁ।
ଏତେ
ହାଇ ଥାଳିରୁ ଅଛି।
ମା ପୁରା ଫାଙ୍କା ହେଇଗଲା, ଏତେ ବି ପୁରା ବଢିଆ ଲାଗୁଛି।
ଏଠୁକୁ ଭାତ କରିଦେ।
ହଁ ବେ, କିସଲ ମା, ଜୁକ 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 ଜୁକ, ଲୁଣ ଲୁଣ ପକାଅ, ଲୁଣ ପକାଅ, ଲୁଣ ପକାଅ,
ଏ ଆଗ ଏ
ଲୁଣ ଦିଅ, ଲୁଣ ଦିଅ
ଲୁଣ କାହିଁ?
ଏ ଦେବେ
ଅଜା, ଲୁଣ ଦିଅ।
ଜୁକ ଦିଆରେ ହାତରେ ପଳେଇ ଆସିଛି।
ମା, ମୁଁ ଦେଇଛି।
ବେ ଘାସ ଉପରେ ସବୁ ଇଏ
ଆଜ ଆଜ, ସେ ଲେମ୍ବୁଟା ଅଛି, ଖାଇଦେ।
ଏଇଗୁଡ଼ା ପୁରା ପ୍ରୋବ୍ଲେମ୍। ରୁ ରୁ ରୁ।
ଏ ରୁହରେ, ତମେ ଏମିତି ଆକ୍ସନ କରୁଛ ଯେମିତି କେତେ କଣ ହେଇଗଲା।
ଇଆଡ଼େ କଣ ନେଇଯାଅ, ଖାଉଛନ୍ତି ଛୁଆ।
ବେ ଯେତେ ଘାସ ତାରି ଉପରେ ଏଇ ହଉଛି। ମୁଁ ସଫା କରିକି ସେଇ ଜଳ ଛାଡ଼ିକି ଆସିଲି।
ଆଉ ଦେଖ, ଗୋଡ଼ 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 ଚେକ୍ କର ସବୁ।
ଏ ମରିଯିବ।
ହଁ ବେ, ମା ସେତେବେଳୁ ଓଦା ହଉଛି।
ସେ ସେତେବେଳୁ ଓଦାରେ ମାନେ ସେ ପାଣି ପାସ୍ କରୁନି,
ହଁ।
ସେ ଏଠି ନୁହେଁ ଯୁଗ।
ସେ ସବୁ ତାଡ଼ୁଥିଲା।
ମରିଗଲା ମୋ ଉପରେ।
ନା, ଆଉ କାହିଁକି ଏଇଠି ସଫା କରିକି ପାଣି ଛାଡ଼ି ଦେଇକି ଆସିଲି ପରେ ଏଠି।
ଏଇଟା ଆମ୍ବର ଇଏଟା ଟାଙ୍କୁଟା।
ହେଇ ଜୋକ।
ଜାଳ ପକା।
ଏଇଠି ସଫା କରିକି ଇଏ ଛୁଆକୁ।
ଏଇଠି ଏଇଠି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭାତ ଖାଇବା ସରିଗଲା। ଆଉ ଆପଣମାନେ ମାନେ ପ୍ରାୟତଃ ଗୋଟେ କମେଣ୍ଟ ବହୁତ ଦିନରୁ କରି ଆସୁଥିଲେ, ବଟ୍ ମୋ ତା ପାଖରେ ମାନେ ସେ କ୍ୱେଶ୍ଚନ୍ ମୋର କିଛି ଆନ୍ସର୍ ନଥିଲା, ତ ମୁଁ କିଛି ଆନ୍ସର୍ ମାନେ ଦେଇପାରୁନଥିଲି।
କି ଭାଇ, ଆମ ମାନେ ଆପଣଙ୍କର ଯେଉଁ ଆଲବମ୍ଟି ସୁଟ୍ ହେଇଥିଲା ମ୍ୟାରେଜ୍ ଟାଇମ୍ର, ମାନେ ବାନ୍ଧି ହେଲା ଆମ ପବିତ୍ର ବନ୍ଧନ, ତ ସେଇଟା ମାନେ କେବେ ପୋଷ୍ଟ ହେବ? ତ ଆକ୍ଚୁଆଲି ସେଇଟା ସୁଟିଂ ହେଇଥିଲା, ବଟ୍ କିଛିଟା ମାନେ ସୁଟିଂ ରହିଯାଇଥିଲା ଆଉ ମାନେ କିଛିଟା ମିଷ୍ଟେକ୍ ବି ପାର୍ଟ ଥିଲା। ତ ସେଥିପାଇଁ ମୁଁ ଭାବିଥିଲି ଯେ ସୁଟ୍ ମାନେ ଆଲବମ୍ଟାକୁ ମୁଁ ପୋଷ୍ଟ କରିବିନି ହେଲା। ତ ତାପରେ ଏବେ ଆମର ଯେଉଁ ଭାଇ ଏଡ଼ିଟିଂ କରୁଛନ୍ତି, ତ ସେ କିଛି କିଛି ପାର୍ଟକୁ ନେଇକି କିଛି ଠିକ୍ଠାକ୍ ମାନେ କରିଛନ୍ତି। ତ ଟିକେ ଟିକେ ସବୁ ପସନ୍ଦ ଆସୁଛି। ତ ତାପରେ ବି ସେତେ ଆପଣମାନେ ଯେଉଁଭଳିଆ ଭାବୁଥିଲେ ସେତେ ନୁହେଁ, ଖାସ୍ ହେଇପାରିନି। ଆଉ ତଥାପି ଯାହା ବି କହିବି ଯେ ବହୁତ ସୁନ୍ଦର ହେଇଛି, ଆପଣମାନେ ନିହାତି ଦେଖିବେ। ଏଇ ପ୍ଲାନ୍ ତ ଅଛି 4-5 ଦିନ ଭିତରେ ଆଲବମ୍ଟାକୁ ଆଣିବା ପାଇଁ, ବଟ୍ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ଆଶା ଭରସା ଅଛି। ଆଉ ଭିଡ଼ିଓଟି କେମିତି ହେଇଛି ଆପଣମାନେ ନିହାତି ଜଣାଇବେ। ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ ହେଲା। ଆଉ ମାନେ ଜାଣିଛନ୍ତି, ଆମ ପିଲାଦିନର ବି ସୁଟ୍ କିଛି ସେନ ଆଡ଼୍ କରାହେଇଛି, ମାନେ ଅଲଗା ଆକ୍ଟର୍ସ ମାନଙ୍କୁ ନେଇକି ଆଡ଼୍ କରାହେଇଛି। ଓକେ, ତ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ବହୁତ ଦିନରୁ ଏଇ କମେଣ୍ଟ ଟିକ ମାନେ କରି କରି ଆସୁଛୁ, ଭାଇ ଆପଣଙ୍କ ଆଲବମ୍ କେବେ ଆସିବ? ବାସ୍, ଫାଇନାଲି ଆନ୍ସର୍ ଆପଣମାନଙ୍କୁ ମିଳିଗଲା, ଆଲବମ୍ କେବେ ଆସିବ। ବାସ୍, ଏବେ ଖାଲି ଗୋଟେ ଅପେକ୍ଷା ଯେ ଆପଣମାନେ କେତେ ମାତ୍ରାରେ ଭଲ ପାଇବା ମାନେ ଦେଉଛନ୍ତି ସେ ଆଲବମ୍କୁ। ଓକେ, ଗୋଟେ ନୂଆ ପ୍ରକାର କରିବା ପାଇଁ ଚେଷ୍ଟା କରୁଛେ, ଆହୁରି ଗୋଟେ ଆଗକୁ ନୂଆ ଆଲବମ୍ ଆସିବାକୁ ଅଛି। ବାସ୍, ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଏତିକି ଥାଉ ଆମ ଉପରେ, ଆଉ ଆମେ ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଆଣିବୁ। ଓକେ, ତ ଆଜି ପାଇଁ ତ ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରିବୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛୁ, ଜୟ ଜଗନ୍ନାଥ।